ଗତକାଲିର ମ୍ୟାଚ୍ରେ ନିଜର ଦମ୍ ଦେଖାଇଲେ ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍। ଚଳିତ ବର୍ଷ ଆଇପିଏଲ୍ ଅକ୍ସନରେ ଗ୍ରୀନ୍ଙ୍କ ଉପରେ 17 କୋଟି 50 ଲକ୍ଷର ବାଜି ଖେଳିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲିର ମ୍ୟାଚ୍ରେ ନିଜର ଯୋଗ୍ୟତାର ଏକ ନମୁନା ଦେଖାଇଛନ୍ତି କ୍ୟାମରନ୍ ଗ୍ରୀନ୍। ହାଇଦ୍ରାବାଦ ବିରୋଧରେ ମାତ୍ର 40ଟି ବଲ୍ରେ 64 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ ଗ୍ରୀନ୍। ତାଙ୍କର ଏହି ଇନିଂସରେ ଛଅଟି ଚୌକା ରହିଥିବା ବେଳେ ଦୁଇଟି ବିଶାଳ ଛକା ସାମିଲ ରହିଥିଲା। ଏହି ଇନିଂସ ସାହାଯ୍ୟରେ ମୁମ୍ବାଇ ହାଇଦ୍ରାବାଦ ଆଗରେ 192 ରନ୍ର ପାହାଡ଼ ସଦୃଶ ଲକ୍ଷ୍ୟ ଦେବାରେ ସଫଳ ହୋଇଥିଲା। କ'ଣ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଉପରେ ମୋଟା ଅଙ୍କର ନିବେଶ କରିଥିଲା, ତାହା ପ୍ରମାଣ କରି ଦେଖାଇଛନ୍ତି ଗ୍ରୀନ୍। କେବଳ ସେତିକି ନୁହେଁ, ବୋଲିଂରେ ମଧ୍ୟ ସେ ନିଜ ଟିମ୍ ପାଇଁ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଏଥିସହ ଟିମ୍ ମ୍ୟାନେଜମେଣ୍ଟର ଭରସା ଜିତିବାରେ ସଫଳ ହୋଇଛନ୍ତି କ୍ୟାମରନ୍ ଗ୍ରୀନ୍। ଗତକାଲିର ମ୍ୟାଚ୍କୁ 14 ରନ୍ରେ ଜିତିବା ସହ ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଗାମୀ ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ସାମ୍ନା କରିବ ମୁମ୍ବାଇ। ତେବେ କ୍ୟାମରନ୍ ଗ୍ରୀନ୍ ତାଙ୍କର ଏହି ପ୍ରଦର୍ଶନକୁ ବଜାୟ ରଖିବେ ବୋଲି ଆଶା କରିଛନ୍ତି ଟିମ୍ର ସମର୍ଥକ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।